2 ବର୍ଷ ବିତିଗଲା, କାର୍ବନ ସଫା ହେଇଯିବା କଥା, ଗାଡ଼ି ଚାଲିବା କଥା। ତ ବର୍ତ୍ତମାନ କେତେ ଦିନ ଭିତରେ ପୁରା ଗାଡ଼ି ଡବଲ ଇଞ୍ଜିନର ସ୍ପିଡରେ ଚାଲିବ?
ଡବଲ ଇଞ୍ଜିନ ସ୍ପିଡରେ ଗାଡ଼ି ଚାଲିବାକୁ ଆରମ୍ଭ କରିଛି।
କନ୍ଧମାଳକୁ କାହିଁ ରେଳ ଲାଇନ?
Okay, please, please, please ରୁହନ୍ତୁ।
ନବରଙ୍ଗପୁରକୁ?
ନା, କନ୍ଧମାଳ କଣ ଆଜି ଟ୍ରେନ୍ ନାହିଁ? କନ୍ଧମାଳକୁ 75 ବର୍ଷ ହେଲା ଟ୍ରେନ୍ ନାହିଁ।
ତାଙ୍କର ଜଣେ ମନ୍ତ୍ରୀକୁ ମର୍ଡର କରିଦିଆଗଲା।
ହଁ, ନବ ଦାସକୁ।
ନବ ଦାସ ମର୍ଡର କରିଦିଆଗଲା। ଜଣେ କଲେକ୍ଟରଙ୍କୁ ଅପହରଣ କରି ନିଆଗଲା। ତାହେଲେ ସେଥିରେ କଣ ଲଲେସ୍ ନଥିଲା?
କିଏ ମାରିଲା? କିଏ ମାରିଲା କହୁନାହାନ୍ତି?
ଆପଣ କହିବେ ନା।
କିଏ ମାରିଲା କୁହନ୍ତୁ।
ଗୋରକ୍ଷକ ମାନେ।
କିଏ ମାରିଲା କୁହନ୍ତୁ। ଯିଏ ବି ହଉ, ଦୋଷୀ ବି ହଉ, ତା ପାଇଁ ଆଇନ ଅଛି, ତା ପାଇଁ ପୋଲିସ ଅଛି, କୋର୍ଟ କଚେରୀ ଅଛି, କନଭିକ୍ସନ ପ୍ରୋସେସ ଅଛି।
ଆରେ ମ୍ୟାଡାମ, ଲେଖା ଅଛି ଗୋରକ୍ଷକ ମାନଙ୍କୁ ମର୍ଡର କରାହଉଛି ବୋଲି ପ୍ରତାପ କହୁଛନ୍ତି।
କିଏ କାହାକୁ କଣ ଭାବିକି ମାରିଦବ, ସେଇଟା କିଏ କାହାକୁ ମାରିଦେଲା, ସେଇଟା ହିଁ ସାଇନ୍ ଅଫ ଲଲେସନେସ୍।
ତ 24 ପରେ ଓଡ଼ିଶା ଆଗକୁ ବଢୁଛି ଡବଲ ଇଞ୍ଜିନ ସରକାରରେ?
24 ପରେ ଓଡ଼ିଶା ଆଗକୁ ବଢୁଛି, ତାର ପ୍ରମାଣ ବହୁତ ଅଛି।
2024 ନିର୍ବାଚନରେ ଯେ ରତ୍ନଭଣ୍ଡାର ଚାବି ପଳେଇଛି, ରତ୍ନ ଭଣ୍ଡାର ପଳେଇଛି, ସବୁ ସୁନା ଗହଣା ପଳେଇଛି, ଏବେ ଆପଣଙ୍କୁ ପ୍ରମାଣିତ ହଉଛି କିଛି ଯାଇନି ବୋଲି। ତ ମୁଁ ତ ଭାବିଥିଲି ଯେ ଏଠି ତଥ୍ୟ ଭିତ୍ତିକ ଆଲୋଚନା ହବ, କିନ୍ତୁ ଇଏ ଗୋଟେ ଆଇମା କାହାଣୀ।
ଆପଣ ତ ବହୁତ ତଥ୍ୟ ଦଉଛନ୍ତି।
ଆଇମା କାହାଣୀ ମତେ ଶୁଣିବାକୁ ପଡୁଛି।
ଭାରତର ସମ୍ପତ୍ତି ବାହାରକୁ ଯାଉଥିଲା, ଏବେ ଓଡ଼ିଶାର ସମ୍ପତ୍ତି କିଏ ନଉଛି?
ଭାରତର ସମ୍ପତ୍ତି ବାହାରକୁ ଯାଉଥିଲା, ଓଡ଼ିଶାର ସମ୍ପତ୍ତି ଏ ଯୋଉ ସବୁ ଯେତିକି କମ୍ପାନୀ
କୋଉଠିକି ଯାଉଛି? ନିଓ କଲୋନିଆଲିଜିମ ମାନେ ଦେଶ ବାହାରକୁ ଯାଉଛି।
Coming to that, who are the owners of the companies ଯୋଉମାନେ ମାଇନିଂ କରୁଛନ୍ତି? ଯୋଉମାନେ ମାଇନିଂ କରୁଛନ୍ତି, ସେ କମ୍ପାନୀ ମାନେ କିଏ? ସେ କମ୍ପାନୀ ମାନେ ସବୁ ହଉଛନ୍ତି either Indians owned multinationals who are not Odias. Odia ନାହାନ୍ତି ୟା ଭିତରେ।
ଓଡ଼ିଶାକୁ ଲୁଟ୍ କରିବା ପାଇଁ ଦିଲ୍ଲୀରୁ, ବାହାର ରାଜ୍ୟରୁ ଲୋକମାନେ ଯାଉଛନ୍ତି।
ଏ ଯୋଉ ବ୍ଲାକ୍ ରୋଜ ନାମକ ଜାହାଜଟା ପଡ଼ିଛି, ତା ମାଲିକ କିଏ? ତାକୁ ଓଡ଼ିଶା ସରକାର କାହିଁକି ଖୋଳ କଲେନି? କଣ ପାଇଁ ସରକାର ସେଥିରେ ମୌନ ଅବଲମ୍ବନ କରିଛନ୍ତି?
ଏବେ ତ ତାଙ୍କ ସରକାର ଅଛି, କରନ୍ତୁ ନା।
ହଁ, କରିବା ଅଛି। ଆପଣ ଆମ ସରକାର କଥା ଛାଡ଼ନ୍ତୁ, ଆପଣ 24 ବର୍ଷ ଧରି କଣ କରୁଥିଲେ? ଆପଣ ତ ଆମ ସରକାର ଗୋଟେ ବର୍ଷ 2 ବର୍ଷରେ ଅସ୍ଥିର ହେଇଗଲେଣି। 24 ବର୍ଷ ଧରିକିରି ଆପଣ କଣ କରି ଚାଲିଥିଲେ? ଏଇ ଯୋଉ ଆପଣ କହୁଛନ୍ତି ବର୍ତ୍ତମାନ ଏତେ ସବୁ ଅଣ ଓଡ଼ିଆ ଅଛନ୍ତି, ଏ ଅଣ ଓଡ଼ିଆ କଣ ଏ 2 ବର୍ଷ ଭିତରେ ଆପଏଣ୍ଟମେଣ୍ଟ ନେଇଛନ୍ତି କି? ଏ ଅଣ ଓଡ଼ିଆ ପରା 24 ବର୍ଷ ଆଗରୁ ଥିଲା ଏବଂ ଏ ଅଣ ଓଡ଼ିଆ ମାନଙ୍କୁ ଆପଣମାନେ ପାଳି ପୋଷିକିରି ବଢ଼େଇଥିଲେ। ଆଉ ଏ ତାମିଲନାଡୁ କମ୍ପାନୀ ମାନେ ସେ କାମ କରୁଥିଲେ।
ଓଡ଼ିଆ ଅସ୍ମିତା ନା ରାଷ୍ଟ୍ରୀୟ ଅସ୍ମିତା, that is the question. ବିକଶିତ ଭାରତର ସ୍ୱପ୍ନ ଦେଖେଇକି ଓଡ଼ିଶାକୁ ଚିର ଦରିଦ୍ର କରିକି ରଖିବାର କାର୍ଯ୍ୟ କରୁଛି ବିଜେପି ସରକାର।